ଆଜି ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନେ ଯାହାକି ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ଅଭିଯୋଗ କରନ୍ତୁ, ତାଙ୍କର ତୁରନ୍ତ ଯାହାକି ସମାଧାନ କରାଯିବ। ଯେଉଁମାନେ ବି ବାଦ ପଡ଼ିଯାଇଛନ୍ତି, ଆପଣଙ୍କର ପ୍ରଥମ କିସ୍ତିରେ ହେଉ କିମ୍ବା ଦ୍ୱିତୀୟ କିସ୍ତିରେ ହେଉ କିମ୍ବା ତୃତୀୟ କିସ୍ତିରେ ହେଉ, ଆପଣ ଯଦି ବାଦ ପଡ଼ିଯାଇଛନ୍ତି, ତାହେଲେ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲକୁ ଯାଇକି ଅଭିଯୋଗ କରନ୍ତୁ ବୋଲି ସରକାରଙ୍କ ତରଫରୁ ଯାହାକି କୁହାଯାଇଛି ଏବଂ ତୁରନ୍ତ ତାଙ୍କର ସବୁକିଛି ଯାହାକି ସମାଧାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଆଜି ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାକୁ ଏକ ବର୍ଷ ପୂର୍ଣ୍ଣ ହେଉଛି, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ଆପଣଙ୍କର ଏକ ବର୍ଷ ପୂର୍ଣ୍ଣ ହେବ। ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ତରଫରୁ 348 ସୁଭଦ୍ରା CDPO unit ମାଧ୍ୟମରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ କରାଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଆଜି ସୂଚନା ଦେଇଛନ୍ତି। ଏହା ସହିତ ଆଉ କ'ଣ ସୂଚନା ଦେଇଛନ୍ତି ଦେଖନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯିବ, ଅର୍ଥାତ୍ ଆପଣଙ୍କର ଯେଉଁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମଟି କରାଯିବ, ଏହି କାର୍ଯ୍ୟକ୍ରମଟି ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମଟି କରାଯିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କର ସମସ୍ତ ଅଭିଯୋଗର ଜବାବ ରଖିବା ପାଇଁ ବିଭାଗକୁ ଯାହାକି ପରାମର୍ଶ ଦିଆଯାଇଛି। ଏହା ସହିତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଅଧୀନରେ ଅଭିଯୋଗ ଯେଉଁ କରାଯାଉଛି, ତାଙ୍କର ସଠିକ୍ ଉତ୍ତର ଯାହାକି ହିତାଧିକାରୀମାନେ ପାଇପାରୁନାହାନ୍ତି। ଏବେ କିନ୍ତୁ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଆପଣମାନେ ଯାହାକି ବିଭାଗୀୟ ଅଧିକାରୀଙ୍କୁ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ସେଇ ପ୍ରଶ୍ନଟି ପଚାରିପାରିବେ, ଅର୍ଥାତ୍ ଆପଣଙ୍କର ଯାହା ବି ଅଭିଯୋଗ ରହିଛି, ସେ ଅଭିଯୋଗ ଆପଣ ଯାହାକି କରିପାରିବେ। ଲୋକଙ୍କ ଅଭିଯୋଗକୁ ବ୍ଲକର ଯେଉଁ କମିଟି ରହିଛି, ସେଇ କମିଟି ଯାହାକି ଯାଞ୍ଚ କରିବେ ଏବଂ ପରେ ଜିଲ୍ଲାସ୍ତରୀୟ ଯାଞ୍ଚ କରିବା ପାଇଁ ପଠାଯିବ ଏବଂ ଜିଲ୍ଲାର ଯେଉଁ କମିଟି ଥିବେ, ସେଇଟା ଯାହାକି ଆପଣଙ୍କର ହିତାଧିକାରୀମାନଙ୍କୁ ଆପଣଙ୍କର ଲାଷ୍ଟ ନିଷ୍ପତ୍ତି ସେମାନେ ନେବେ। ଏହାର ଯେଉଁ ଷ୍ଟାଟସ୍ ରହିଛି, ଆପଣଙ୍କର ଯେଉଁ ଜିଲ୍ଲାସ୍ତରୀୟ କମିଟି ଷ୍ଟାଟସ୍ଟିକୁ ଆପଣଙ୍କର ଚେକ୍ କରିବେ। ସେଇ ଷ୍ଟାଟସ୍ଟି ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଉପଲବ୍ଧ ରହିବ। ଆପଣ ଯାଇକି ସେ ପୋର୍ଟାଲରେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ ପଡ଼ିଛନ୍ତି, ତାଙ୍କର କାରଣ କ'ଣ ରହିଛି, ଆଗକୁ ସେମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ, ଏହିସବୁର ପ୍ରଶ୍ନ ଯାହାକି ସେମାନେ ପୋର୍ଟାଲ ମାଧ୍ୟମରେ ପାଇପାରିବେ। ଅର୍ଥାତ୍ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ଟିକିନିକି ତଥ୍ୟ ଯାହାକି ଦିଆଯିବ ବୋଲି ସୂଚନା ରହିଛି। ଦେଖନ୍ତୁ, ଏହା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯାହାକି ସୁଭଦ୍ରା ଯୋଜନା ଅଧୀନରେ 1 କୋଟି 9 ଲକ୍ଷ ହିତାଧିକାରୀ ଏବେ ଯାହାକି ଟଙ୍କା ପାଉଛନ୍ତି ଏବଂ 2,85,000 ହିତାଧିକାରୀ ଯାହାକି ବାଦ ପଡ଼ିଯାଇଛନ୍ତି। ଏଇ ଯେଉଁ 2,85,000 ହିତାଧିକାରୀ ବାଦ ପଡ଼ିଯାଇଛନ୍ତି, ବାଦ ପଡ଼ିଥିବା ହିତାଧିକାରୀଙ୍କର ସମସ୍ୟାର ସମାଧାନର ରାସ୍ତା ବାହାରିବ ଆସନ୍ତା ସେପ୍ଟେମ୍ବର 17 ତାରିଖ ପରେ ବୋଲି କୁହାଯାଉଛି। ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ପରେ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯିବ, ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଯୋଗ୍ୟ ହିତାଧିକାରୀ ଯେଉଁ ବାଦ ପଡ଼ିଯାଇଛନ୍ତି, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହୋଇପାରିବେ ବୋଲି କୁହାଯାଉଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇନାହିଁ, ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି।